ରାଧିକା, ମନୀଷା ଏକଥା ମତେ ହିଁ କହିଲା। ତୁ ଏକଥାକୁ ତୋ ଦେହକୁ କାହିଁ ନଉଛୁ?
ତମେ ଜାଣିନ ପିଇସିମା, ମନୀଷା ଭାଉଜ ଏକଥା ମତେ ଦେଖେଇକି ହିଁ କହିଲେ। ଆଉ ଖାସ୍ ଏଇ ଅପମାନ ପାଇଁ ମୁଁ କାଲି ହିଁ ମୋ ଶାଶୁଘରକୁ ଚାଲିଯିବି।
ରାଧିକା, ତୁ ତୋ ଶାଶୁଘରକୁ ଗଲେ ବି କିଛି ଫରକ ପଡ଼ିବନି, କାହିଁକି ନା 4-5 ଦିନ ପରେ ତୁ ତ ପୁଣି ଫେରି ଆସିବୁ। ଏଇଟା ତ ତୋ ପାଇଁ ନୀତିଦିନିଆ କଥା ନା।
ପିଇସିମା, ଶେଷକୁ ତମେ ବି ମତେ ଏମିତି କହିଲ। ଠିକ୍ ଅଛି, ଏ ଘରେ ଯଦି ସମସ୍ତେ ମତେ ଏମିତି କଥା କହି ଅପମାନ ଦେବାକୁ ଆରମ୍ଭ କଲେଣି, ତାହେଲେ ମୁଁ ଏ ଘରକୁ ଆଉ କେବେ ବି ଆସିବିନି।
ରାଧିକା, ସବୁଥର ଶାଶୁଘରକୁ ଗଲାବେଳେ ତୁ ଠିକ୍ ଏଇଆ ହିଁ କହିକି ଯାଉ।
ହଉ ହଉ, ଦିନେ ମୋର ବି ଏମିତି ସମୟ ଆସିବ, ଆଉ ଦେଖିବ ମୁଁ ହସୁଥିବି, ତମେ କାନ୍ଦୁଥିବ ପିଇସିମା।
ଲାଗୁଛି ରାଧିକାର ସାରା ଜୀବନ ତା ଶାଶୁଘରେ ନୁହେଁ, ଏଇଠି ବାପ ଘରେ ହିଁ କଟିବ ବିଚାରୀ। ହଁ, ଭାଉଜ ମନ୍ଦିରରୁ ଫେରି ଆସିଲେଣି, ମୁଁ ତାଙ୍କୁ ଟିକେ ଦେଖା କରିଦେଇ ଆସେ।
ଜେଜେମା, ଜେଜେମା, ଆପଣ ଯେମିତି କହିଥିଲେ ଯେ ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେବୁ ବୋଲି, ଘରେ ସମସ୍ତଙ୍କୁ ପ୍ରସାଦ ଦେଇଦେଲି, ଆଉ ବାକି ଯେତିକି ବଳିଛି ସେତକ ଠାକୁର ଘରେ ରଖିଦେଇଛି।
ଭଲ କରିଛୁ। ଯାହାର ଯେତେବେଳେ ପ୍ରସାଦ ଖାଇବାକୁ ଇଚ୍ଛା ହବ ସେ ଯାଇକି ଠାକୁର ଘରୁ ନେଇ ଆସିବ। ଯାହା ହଉ, ଆଜି ବହୁତ ଦିନ ପରେ ଆମ ପରିବାର ତରଫରୁ କୂଳ ଦେବତାଙ୍କର ପୂଜା କରାଗଲା, ସେଥିପାଇଁ ନା ମୋତେ ବହୁତ ଖୁସି ଲାଗୁଛି। ମୋ ପୁଅ ଏଠି ଥାଉ କି ନଥାଉ, ମୁଁ କିନ୍ତୁ ଆଜି ଦେଖିଲି ମିଲି ତା ବିନା ଏ ପରିବାରର ସବୁ ଦାୟିତ୍ୱ କେତେ ସୁନ୍ଦର ଭାବରେ ତୁଲଉଛି।
ଏସବୁ ତ କେବଳ ଆପଣଙ୍କର ଆଉ କୁଳଦେବତାଙ୍କ ଆଶୀର୍ବାଦରୁ ହେଉଛି ମା, ନହେଲେ ଏ ଘରର ଏତେ ସବୁ ଦାୟିତ୍ୱ ସମ୍ଭାଳିବାକୁ ମୁଁ ବା କିଏ?
ସାନମା, ପୂଜା ସବୁ ମନ୍ଦିରରେ ଠିକଠାକ ହେଇଗଲା ନା?
ମୁଁ ସତ କହୁଛି ମିଲି ମ୍ୟାଡ଼ାମ, ମୁଁ ତମ ବିନା ବଞ୍ଚି ପାରିବିନି। I love you Mili madam, I love you. ଥରଟେ ମତେ I love you କହିଦିଅ। ହଁ Mili madam, Mili madam, please Mili madam.
ପୂଜା ବହୁତ ଭଲ ହେଲା। ମୋତେ ତ ଲାଗୁଛି ଆମ ପରିବାର ଉପରେ କୁଳଦେବତା ବହୁତ ପ୍ରସନ୍ନ ଅଛନ୍ତି।
ମୋତେ ଆପଣ କ୍ଷମା କରିଦିଅନ୍ତୁ ମା। ବାଧ୍ୟ ହେଇ କୁଳଦେବତାଙ୍କ ପୂଜା ବହୁତ ଭଲ ହେଲା ବୋଲି ମୁଁ ଆପଣଙ୍କ ଆଗରେ ମିଛ କହିଲି, ନହେଲେ ମୋ ହାତରୁ କ୍ଷୀର ଢାଳି ହେଇଗଲା। ଆଉ ସେଇଥିପାଇଁ ମନ୍ଦିର ସାମ୍ନାରେ ଭରତଙ୍କ ସହିତ ଯେଉଁ ଅପ୍ରୀତିକର ଘଟଣା ଘଟିଲା, ସେ କଥା ମୁଁ ଆପଣଙ୍କ ଆଗରେ କେମିତି କହିଥାନ୍ତି?
ଆରେ ବାহ, ସମସ୍ତଙ୍କ ଆଗରେ ସାନମା ତ ବଢ଼ିଆ ଆକ୍ଟିଂ କରୁଛନ୍ତି। କହିଲେ କ'ଣ ନା ମନ୍ଦିରରେ ପୂଜା ବହୁତ ବଢ଼ିଆ ହେଲା, କିନ୍ତୁ ମନ୍ଦିର ସାମ୍ନାରେ ଭରତ ସହିତ ଯେଉଁ ତାଙ୍କର ଘଟଣା ଘଟିଲା ସେସବୁ କିନ୍ତୁ ଆମ ପରିବାର ପାଇଁ ଆଦୌ ଭଲ ହେଇନି। ଡାଡଙ୍କ ଆସିବା ପର୍ଯ୍ୟନ୍ତ ତମେ ଖାଲି ଅପେକ୍ଷା କରିଯା ସାନମା। ତାଙ୍କରି ଆଗରେ, ତାଙ୍କରି ସାମ୍ନାରେ ତମେ ଯେଉଁ ସୁନ୍ଦର କୀର୍ତ୍ତି କରିଛ ତାର ଭିଡ଼ିଓ ଫୁଟେଜ ମୁଁ ସମସ୍ତଙ୍କୁ ଦେଖେଇବି। ସେତେବେଳେ ତମେ କେମିତି ଆକ୍ଟିଂ କରୁଛ ସେଇଟା କେବଳ ମୋତେ ଦେଖିବାକୁ ହିଁ ବାକି ରହିଲା।
ମା, ମୁଁ ଟିକେ ରୁମ୍ରୁ ଆସୁଛି।
ହଉ ଯା।
ରୁହ ସାନମା, ତମେ ଯେଉଁ ଚିଠି ଦେଖାଉଥିଲ ସେଥିରେ ପରା ଡାଡ ଲେଖିଥିଲେ ସେ ଇଭିନିଂରେ ଫେରିବେ ବୋଲି। କୁଆଡ଼େ ଗଲେ?
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ ପଚାରି ଦେଉଛି।
ହଁ ମିଲି, କୁହ।
ଆପଣ କୋଉଠି? ରାସ୍ତାରେ ଅଛନ୍ତି ନା? ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି?
ଆରେ ହଁ, ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି। ମୁଁ ରାସ୍ତାରେ ଅଛି, ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚୁଛି। ଏଥର ତ ଟିକେ ଶାନ୍ତିରେ ନିଶ୍ୱାସ ନିଅ।
ଠିକ୍ ଅଛି, ମୁଁ ଏ କଥା ସମସ୍ତଙ୍କୁ ଜଣାଇ ଦେଉଛି। ସମସ୍ତେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ମା, ସଞ୍ଜୟ ଇଏ ଏବେ ଆସୁଛନ୍ତି, ଆଉ ଅଧଘଣ୍ଟାରେ ଆସିକି ପହଞ୍ଚିଯିବେ।
ହଉ ହଉ, ତାକୁ କହ ଦେଖି ଚାହିଁକି ଆସିବ, ବ୍ୟସ୍ତ ହବା ଦରକାର ନାହିଁ।
ହଁ ମା।
ହ୍ୟାଲୋ, ତମେ ଠିକ୍ ଅଛ ତ ମିଲି? ଘରେ ସବୁ ଭଲ ତ?
ହଁ, ଏଠି ସବୁ ବହୁତ ଭଲ। ମୋର ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି। ଆପଣ ଶୀଘ୍ର ଆସିକି ଘରେ ପହଞ୍ଚନ୍ତୁ। ହ୍ୟାଲୋ, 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 ଆପଣ ମୋ କଥା ଶୁଣିପାରୁଛନ୍ତି ତ? ହ୍ୟାଲୋ।
କ'ଣ ହେଲା ମିଲିମା?
ମୁଁ ଜାଣିନି କ'ଣ ଗୋଟେ ବହୁତ ଜୋରେ ଫୁଟିଲା ଭଳି ସାଉଣ୍ଡ ହେଲା।
ଫୁଟିଲା ଭଳି ଶବ୍ଦ ଶୁଣାଗଲା।
ସାନମା, ରାସ୍ତାରେ କୋଉ ବାହାର ପ୍ରଶାସନ ଯାଉଥିବ, ନହେଲେ ଏତେବେଳେ କିଏ କ'ଣ ବାଣ ଫୁଟାଏ? ତା ଛଡ଼ା ଡାଡି ଆଜି ଆସି ଘରେ ପହଞ୍ଚନ୍ତୁ, ତାଙ୍କ ସହିତ ମୋର ଅର୍ଜେଣ୍ଟ କାମ ଅଛି। ମନୀଷା, ମୋ ପାଇଁ କଫି ତିଆରି କର, ମୁଁ ଫ୍ରେଶ୍ ହେଇ ଆସୁଛି।
ହଁ,
ଆଜି ଆସୁ ସିଧୁ, ତାକୁ ବି ମୋର ବହୁତ ବଡ଼ କଥା କହିବାର ଅଛି। ଖୁବ୍ ଗାଳି ଶୁଣିବ ମୋ ପାଖରୁ। କ'ଣ ଭାବିଛି ସେ ନିଜକୁ? ଘରେ କାହାକୁ କିଛି ନ ଜଣେଇକି ଗୋଟେ ଚିଠି ଲେଖିଦେଇକି ଦିଲ୍ଲୀ ଚାଲିଗଲା।
ଆପଣ ଠିକ୍ କହିଛନ୍ତି ମା, ସେ ଘରକୁ ଆସନ୍ତୁ, ବହୁତ ଭଲରେ ଶାସନ କରିବେ ତାଙ୍କୁ। ଏମିତି ଶାସନ କରିବେ ଯେ ଯେମିତି ଏମିତି ଭୁଲ ଆଉ ସେ କେବେ ବି ନ କରିବେ।
ଜେଜେମା, ସାନମା ଯାହା କୁହନ୍ତୁ ଯାହା କରନ୍ତୁ ପଛକେ, ଡାଡି କିନ୍ତୁ କାହା କଥା ଶୁଣିବେନି। ମୁଁ ତ କହିବି ଡାଡି ଆଉ କେବେ ବି ସୁଧୁରିବେନି।
ନାଇଁ ଶକ୍ତି, ତମ ଡାଡି ପ୍ରକୃତରେ ସେୟା କରନ୍ତି ଯାହା ତାଙ୍କୁ ଉଚିତ ଲାଗେ ଆଉ ଯାହାକୁ ସେ ଠିକ୍ ବୋଲି ଭାବନ୍ତି। ହ୍ୟାଲୋ, ହଁ, ମୁଁ ମିଲି ସାମନ୍ତରାୟ କହୁଛି। କ'ଣ ହେଲା? ପୋଲିସ ଷ୍ଟେସନରୁ?
କ'ଣ ହେଲା ସାନମା? ତମ ପାଖକୁ ପୋଲିସ ଷ୍ଟେସନରୁ କ'ଣ ପାଇଁ ଫୋନ୍ ଆସିଥିଲା?
ଆରେ ତୁ କିଛି କହୁନୁ କାହିଁକି? କ'ଣ ହେଇଛି?
ହ୍ୟାଲୋ, ମୁଁ ସିଦ୍ଧାର୍ଥ ସାମନ୍ତରାୟଙ୍କ ବଡ଼ ପୁଅ ଶକ୍ତି ସାମନ୍ତରାୟ କହୁଛି। କ'ଣ ହେଲା? ଡାଡିଙ୍କର ଗାଡ଼ି ବ୍ଲାଷ୍ଟ ହେଇଯାଇଛି, ସେ ଆଉ ଦୁନିଆରେ ନାହାନ୍ତି।
କଣ ହେଇଛି ତୋର? ତୁ କାହିଁ କିଛି କହୁନୁ? ଆରେ କହ ମା, ତୁ କିଛି କହୁନୁ କାହିଁକି? ଆରେ ମତେ କହ। ଆରେ ଅନ୍ତରା, ଲତା, କୁଆଡେ ସବୁ ତମେ ଗଲ? ମିଲି, ମତେ କହ, କଣ ହେଇଛି, କଣ ହେଇଛି କହ ମତେ, କହ।
ସଞ୍ଜୟ, ସଞ୍ଜୟ, ସଞ୍ଜୟ,
ହେ ଭଗବାନ, ହେ ମହାଲିଙ୍ଗେଶ୍ୱର, ଇଏ ମୁଁ କଣ ଶୁଣୁଛି ଠାକୁରେ, କିଛି ଜାଣିପାରୁନି। ଯୋଉଭଳି ଭାବରେ ମୋ ପୁଅ ଏ ଘରରୁ ଯାଇଥିଲା, ଠିକ ସେଇଭଳି ଭାବରେ ମୋ ପୁଅ ଘରକୁ ଫେରି ଆସିବା ଦରକାର। ଆଜି ମୋ ବୋହୂ ଯାଇ ତମ ପାଖରେ ପୂଜା କରିକି ଆସିଲେ ଠାକୁରେ, ତମେ ତାର କଣ ଭୁଲ ଦେଖିଲ ଯେ ତାକୁ ଏତେ ବଡ ଶାସ୍ତି ଦେଲ? ହେ ଭଗବାନ, ମୁଁ କଣ କରିବି? ହେ ମା ମିଲି, ମୋ ସିଧୁର କିଛି ହବନି, ପୋଲିସ ମିଛ କହୁଛି ରେ ମା। ଦେଖିବୁ ମୋ ପୁଅ ଭଲରେ ଭଲରେ ଘରକୁ ଫେରି ଆସିବ। ମିଲି।
ନିଅ। ସତରେ ଅପା ଭଲ ହେଇ ଘରକୁ ଫେରି ଆସିଲେ ମାନେ ଲାଗୁଛି ଘରେ ଆଜି ନିଶ୍ଚୟ ସେଲିବ୍ରେସନ ହବ। ଆଉ ଡ୍ୟାଡି ବି ଯେତେବେଳେ ଜାଣିବେ ଯେ ଅପା ଭଲ ହେଇକି ଘରକୁ ଫେରିଛନ୍ତି, ସେ ବହୁତ ଖୁସି ହେଇଯିବେ। ଘର ଆମର ଖୁସିରେ ପଡ଼ିବ ଉଠିବ, ବହୁତ ମଜା ହବ ନୁହଁ?
ହଁ ମନୀଷା, ସତକୁ ସତ ବହୁତ ମଜା ହବ ଘରେ ସେତେବେଳେ। କିନ୍ତୁ ଏ ମଜା ସମସ୍ତଙ୍କ ପାଇଁ ନୁହେଁ, ଜଣଙ୍କ ପାଇଁ ତ ଏ ମଜା ବହୁତ ବଡ଼ ସଜା ହେଇଯିବ ସେଠି।
ସଞ୍ଜୟ, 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 ସଞ୍ଜୟ।
କ'ଣ ହେଇଛି ଭାଇ? ଆପଣଙ୍କ ମୁହଁ ଏମିତି କ'ଣ ପାଇଁ ଦେଖାଯାଉଛି? କ'ଣ ହେଇଛି ଆପଣଙ୍କର?
ଭାଇ, କ'ଣ ହେଇଛି? ତ ମୁହଁ କ'ଣ ପାଇଁ ଶୁଖିଯାଇଛି? କ'ଣ ହେଇଛି ଭାଇ? ଡାଡ୍ ତ ଘରେ ଆସି ପହଞ୍ଚିଲେଣି।
ଡାଡି, ଡାଡି ଆଉ ଘରକୁ ଆସିବେନି ରେ ସଞ୍ଜୟ।
କ'ଣ ତମେ ଏମିତି କହୁଛ? ଡାଡ୍ ଆସିବେନି ମାନେ? କ'ଣ ହେଇଛି ଡାଡଙ୍କର? କୋଉଠି ସେ ଅଛନ୍ତି ଭାଇ? କୋଉଠି ଅଛନ୍ତି ଡାଡ୍?
ସଞ୍ଜୟ, ଏବେ ଏବେ ପୋଲିସ ଷ୍ଟେସନରୁ ଖବର ଆସିଥିଲା, ଗାଡ଼ି ବ୍ଲାଷ୍ଟ ହେଇ ଡାଡିଙ୍କର ଦେହାନ୍ତ ହେଇଗଲା।
ଭାଇ, ଭାଇ, କ'ଣ ତମେ ଏମିତି କହୁଛ? ତାମାନେ ସାନମା ଯୋଉ ଫୋନରେ କଥା ହଉଥିଲେ, ଗୋଟେ କ'ଣ ବାଣ ଭଳିଆ ଶବ୍ଦ ହେଲା, ତାମାନେ ସେଇ ଗାଡ଼ିରେ ଡାଡ୍ ଥିଲେ?
ହଁ ରେ ସଞ୍ଜୟ। ତମେ ଦି ଜଣ ହଲକୁ ଆସ। ମୁଁ ବି ସମସ୍ତଙ୍କୁ ଖବର ଦେଇ ସାରିଲିଣି, ସେମାନେ ସେଠି ଅପେକ୍ଷା କରୁଥିବେ। ତମେ ଜଲ୍ଦି ଆସ, ତମେ ଜଲ୍ଦି ଆସ।
ଚାଲ ଭାଇ, ଚାଲ ଚାଲ ଚାଲ।
ହଁ।
ନା ନା ଡାଡି, ନା, ଇଏ ଅସମ୍ଭବ ଡାଡି। ତମେ ମତେ ମିଛ କହୁଛ, ମତେ ମିଛ କହୁଛ। ମୋ ଜେଜେଙ୍କର କିଛି ବି ହେଇନପାରେ, ମୋ ଜେଜେଙ୍କର କିଛି ବି ହେଇନପାରେ। ମତେ ମିଛ କହୁଛ ତମେ। କୁହ ଡାଡି, ମୋ ଜେଜେ ଏତେ ଅସହାୟ ନୁହନ୍ତି, ତାଙ୍କର ଏମିତି ଦେହାନ୍ତ ହେଇନପାରେ। କୁହ ନା ଡାଡି, କୁହ, ସେଇ ମୁହୂର୍ତ୍ତରେ ଆସି ସେଠି ପହଞ୍ଚିଯିବେ। ଥରେ ଖାଲି କହିଦିଅ ଡାଡି, ଥରେ କହିଦିଅ।
ଶାଶୁମା, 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 କିଛି ତ କୁହନ୍ତୁ। ଶାଶୁମା, ଆପଣ ଏମିତି ଚୁପ୍ ରହିଲେ କେମିତି ହବ ଯେ? ଶାଶୁମା, ଆରେ କିଛି ତ କୁହନ୍ତୁ।
ଆମର ସବୁ କିଛି ସରିଗଲା ମନୀଷା, ସବୁ କିଛି ସରିଗଲା।
ଜେଜେମା,
ଠିକ କଥା କହିଛନ୍ତି ଆପଣ, ଠିକ କଥା କହିଛନ୍ତି ଜେଜେମା। ସତରେ ବାପା ଘରେ ଇଏ କଣ ହେଲା, କଣ ହେଲା ବାପାଙ୍କର? ସବୁ ସରିଗଲା ଆମର।
ମା ଥାଉ ଥାଉ ପୁଅ ଦୁନିଆ ଛାଡ଼ିକି ଚାଲିଗଲା। ମୋ ଦେହରେ ଜୀବନ ଚାଲି ନ ଯାଇ ମୁଁ ବଞ୍ଚିଛି କେମିତି?
ଭାଇ, ଏସବୁ କ'ଣ ହେଲା? ଡାଡଙ୍କ ବାବଦରେ ଏସବୁ ଖବର ମୁଁ ତ ଆଦୌ ବିଶ୍ୱାସ କରିପାରୁନି। ଭାଇ, ତମ ପରା କହୁଥିଲ ପୋଲିସ ଫୋନ୍ କରିଥିଲା ବୋଲି। ମୋତେ କାହିଁ ଲାଗୁଛି ପୋଲିସ ନୁହଁ, କି ମଜା ଦେଖିବା ପାଇଁ ଏମିତି ଫୋନ୍ କରିଛି।
ନାଇଁ ସଞ୍ଜୟ, ପୁଲିସ ମୋତେ ଫୋନ୍ କରିନି, ପୁଲିସ ସାନମାଙ୍କୁ ଫୋନ୍ କରିଥିଲା। ତାଙ୍କ ହାତରୁ ଫୋନ୍ ନେଇ ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହେଲି। ସେ କହିଲେ ଯେ ଗାଡ଼ି ବ୍ଲାଷ୍ଟ ହେଇଯାଇଛି ଆଉ ଡାଡିଙ୍କର ସେଇଠି ହିଁ ଡେଥ୍ ହେଇଯାଇଛି।
ସଞ୍ଜୟର କଥା ହୁଏତ ଠିକ ହେଇଥିବ ଶକ୍ତି। ହୁଏତ କେହି ଅଜଣା ଲୋକ ନିଜକୁ ପୋଲିସ ବୋଲି କହି ଆମକୁ ଫୋନ କରି ଏମିତି ଅଶୁଭ ଖବର ଶୁଣି ଆମର ମଜା ଦେଖିବାକୁ ଚାହୁଁଥିବ।
ପିସିମା,
ଭାଇଙ୍କ ବାବଦରେ ଏମିତି କଥା ମୁଁ ବିଶ୍ୱାସ କରିପାରୁନି ଶକ୍ତି।
ଭାଇ, ମୁଁ ବି ବିଶ୍ୱାସ କରିପାରୁନି।
ମୁଁ ବି ଏ କଥାକୁ ଏତେ ସହଜରେ ବିଶ୍ୱାସ କରିପାରୁନି।
ମୋ ପୁଅ ସିଧୁ।
ତମେ ଗୋଟେ କାମ କର ଶକ୍ତି, ତମେ ଦି ଜଣ ପୋଲିସ ଷ୍ଟେସନ ଯାଇ ଖବର ନିଅ ଏଇ କଥାଟା କେତେ ଦୂର ସତ।
ପିସିମା, ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଡାଡିଙ୍କର ଗାଡ଼ିରେ ବମ୍ ଖଞ୍ଜା ହେଇଥିଲା, ତାମାନେ ଏକଥା ସତ ଯେ କେହି ନା କେହି ନିଶ୍ଚୟ ଡାଡିଙ୍କ ଗାଡ଼ିରେ ବମ୍ ଇଣ୍ଟେନସନାଲି ଖଞ୍ଜିଛି। କିନ୍ତୁ ସେ ଲୋକ କିଏ ହେଇଥାଇପାରେ? ଡାଡିଙ୍କ ଗାଡ଼ିରେ ଯିଏ ବମ୍ ଖଞ୍ଜିଛି ସେ ନିଶ୍ଚୟ ଡାଡିଙ୍କର ଗୋଟେ ବହୁତ ବଡ଼ ଶତ୍ରୁ ହେଇଥିବ। କିଏ ଡାଡିଙ୍କର ଏତେ ବଡ଼ ଶତ୍ରୁ ହେଇଥିବ? ମୁଁ କିଛି ବୁଝିପାରୁନି।
ଅନ୍ତରା ଭାଉଜ ଠିକ୍ କହୁଛନ୍ତି। ରାଗ ସୁଝିବା ପାଇଁ ଡାଡଙ୍କ ଗାଡ଼ିରେ ଆଉ ଭଗିଆ ବମ୍ ରଖିନି ତ? ତାପରେ ତ ମୋର ଆଦୌ ଭରସା ପାଉନି। କିଛି ନା କିଛି ସେ କରିଦେଇପାରେ। ବୋଧହୁଏ ଡାଡଙ୍କୁ ମାରିବା ପାଇଁ ଟାର୍ଗେଟ କରି ଭଗିଆ ଆଜି ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସୁନଥିଲା। ମୋତେ ତ ଏ ଭଗିଆକୁ ଖୋଜି ବାହାର କରିବାକୁ ପଡ଼ିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଲୁଚିକି ଥିଲେ ବି ଏ ସଞ୍ଜୟ ହାତରୁ ତୁ ଖସିକି ଯାଇପାରିବୁନି ଭଗିଆ। ଆମରି ଖାଇ ଶେଷରେ ଆମକୁ ହିଁ ଚୋଟ ମାରିବୁ।
ମୋ ଜେଜେ ଏମିତି ମରିପାରିବେନି ଡାଡି, ନିଶ୍ଚୟ ଖବର ମିଛ।
ଭାଇ, ପିସମା, ଆମକୁ ତ ଏ କଥାଟାକୁ ମାନିବାକୁ ପଡ଼ିବ। ହେଲେ ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ପ୍ରକୃତରେ ସତ ଘଟଣାଟା କ'ଣ ସେଠୁ ବୁଝିକି ଆସିବେ। ପ୍ଲିଜ ଭାଇ, ଆପଣ ଯାଆନ୍ତୁ।
ମନୀଷା, ତୁମେ ଏକଦମ ଠିକ୍ କହିଛ। ଭାଇ, ତମେ ପୋଲିସ ଷ୍ଟେସନ ଯିବ ନା ମୁଁ ଏକା ଯିବି?
ଶୁଣିଲେ ତ, ଶୁଣିଲେ ତ ସମସ୍ତେ? ମୁଁ କହୁଥିଲି ନା ଏ ଖବର ମିଛ ବୋଲି। ଏବେ କଲିଂ ବେଲ୍ ବାଜିଲାଣି, ଦେଖ ଦେଖ, ନିଶ୍ଚୟ ମୋ ଜେଜେ ଆସିଥିବେ। ଚାହିଁଛ କଣ ଡାଡି? ତମେ କବାଟ ଖୋଲିବନି ତ? ମୁଁ ନିଜେ ଯାଇ କବାଟ ଖୋଲିବି, ମୁଁ ନିଜେ ମୋ ଜେଜେଙ୍କୁ ସ୍ୱାଗତ କରିବି।
ଏକ୍ସକ୍ୟୁଜ୍ ମି, ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
ସାର୍, ଏକଥା କ'ଣ ସତ? ବମ୍ ବ୍ଲାଷ୍ଟ ହେଇ ମୋ ଡାଡଙ୍କର ମୃତ୍ୟୁ ହେଇଛି?
ହଁ। କେହି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିରେ ବମ୍ ଫିଟ୍ କରିଥିଲା ଆଉ ସେ ଗାଡ଼ିଟା ବ୍ଲାଷ୍ଟ ହେଇଯାଇଛି। ଅନ୍ the spot Siddharth ସାମନ୍ତରାୟଙ୍କର death ହେଇଛି।